ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ବନେଇବା ଆମେ ଦେଶୀ କୁକୁଡ଼ା ମାଂସର ଝୋଳ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ ୟମି ମଧ୍ୟ ଲାଗିଥାଏ। ତା ପାଇଁ କ'ଣ କ'ଣ ସାମଗ୍ରୀ ନେବା, ଚାଲନ୍ତୁ ଦେଖିନେବା। ଏଠି 2 ଚାମଚ ଜିରା ନେଇଛି, ରସୁଣ, ଅଦା ଆଉ ଗୋଟେ ପିଆଜ। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମ ମସଲା ରେଡ଼ି ହେଇଗଲାଣି। ଏବେ କ'ଣ କ'ଣ ସାମଗ୍ରୀ ନେବା, ଚାଲନ୍ତୁ ଦେଖିନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେବା। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ ଗୋଟା ମସଲା ଯାକ ଦେଇଦେବା। ବଡ଼ ଅଳେଇଚ, ତେଜପତ୍ର ଆଉ ଛୋଟ ଅଳେଇଚ। ଛୋଟ ଅଳେଇଚକୁ ଆମେ ଏମିତି ଫାଡ଼ିକି ଦେଇଦେବା, ଯାହା ବାସ୍ନା ବହୁତ ଭଲ ଆସିବ। ଟିକେ ଭାଜି ନେବା, ବେଶୀ ଭାଜିବାନି, ଟିକେ ସମୟ ହିଁ ଭାଜି ନେବା ତାକୁ। ଆମ ଭାଜି ହେଇଗଲାଣି। ଏବେ ସେଥିରେ ପିଆଜ ଦେଇଦେବା। ଏଠି ବଡ଼ ପିଆଜ, ଯୋଡ଼େ ପିଆଜ ନେଇଛି, ବଡ଼ ବଡ଼ ପିଆଜ ଲମ୍ବା ଲମ୍ବି କାଟି ନେଇଛି। ଦେଖନ୍ତୁ, ଭଲସେ ଭାଜି ନେବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଲୋ କରିନେବା। ଏବେ ସେଥିରେ ଆମର ବାଟିଥିବା ମସଲା ଦେଇଦେବା। ଦେଖନ୍ତୁ, ମସଲା ଟିକେ ମୁଁ ଅଧିକା ନେଇଛି, କାରଣ ଦେଶୀ କୁକୁଡ଼ା ପାଇଁ ମସଲା ଟିକେ ଅଧିକା ପରିମାଣ ଦରକାର, ତା ଗ୍ରେଭି ମୋଟା ହେବା ପାଇଁ। ଗ୍ରେଭି ପତଳା ହେଲେ ଟେଷ୍ଟ ଲାଗିବ ନାହିଁ। ହଳଦୀ ପାଉଡ଼ର 2 ଚାମଚ ଦେଇ ଭଲସେ ମିକ୍ସ କରିନେବା। ଚିଲି ପାଉଡ଼ର 1.5 ଚାମଚ ଦେଇକି ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ 1 ଚାମଚ ବି ନେଇପାରିବେ ଚିଲି ପାଉଡ଼ର, ଯଦି ରାଗ କମ୍ ଖାଆନ୍ତି। ଏମିତି ଭଲ ଭଲ ଭାବେ ମିକ୍ସ କରି ଭଲ ଆମେ ଚଲାଉଥିବା, ନହେଲେ ଆମ ମସଲା ତଳେ ଲାଗିଯିବ। ଦେଖନ୍ତୁ, ଆମ ତେଲ ଛାଡ଼ି ଆସିଲାଣି ମସଲାରୁ। ଏବେ ସେଥିରେ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା 2 ଚାମଚ ଦେଇଦେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ, କଡ଼େଇରେ ଆଉ ଏବେ ମସଲା ଲାଗୁନି। ଆମ ମସଲା ପୁରା ପରଫେକ୍ଟ ହେଇଗଲାଣି। ଏବେ ସେଥିରେ ମାଂସ ଦେଇଦେବା। ମୁଁ ଏଠି 700 ଗ୍ରାମ ମାଂସ ନେଇଛି, ତାକୁ ଭଲସେ ଧୋଇ ନେଇଛି। ଭଲସେ ମିକ୍ସ କରିନେବା ମାଂସ ସହିତ ମସଲାକୁ। ଆଉ ଦେଖନ୍ତୁ, ମସଲା ମାଂସ ସହିତ ମିକ୍ସ ହେଇଗଲାଣି। ଏବେ ସେଥିରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦିଅନ୍ତୁ। ଏବେ ଲୁଣ ଦେଇ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିନେବା। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଏ 5 ମିନିଟ୍ ହେଲାଣି, ଘୋଡ଼ଣୀକୁ କାଢ଼ି ନେବା। ଆଉ ଥରେ ଚେକ୍ କରିନେବା ମାଂସକୁ, ଭଲସେ ମିକ୍ସ କରିନେବା। ଆମ ମାଂସ 80% ସିଝି ଆସିଲାଣି। ଏବେ ଆଉ 2 ମିନିଟ୍, ଆଉ 10 ମିନିଟ୍ ପାଇଁ ମାଂସକୁ ଢାପି ନେବା। ମାଂସ କଷା ପରଫେକ୍ଟ ହେଇଗଲାଣି। ଜାଣିବେ ଯେ ମାଂସ କଷା ଏତେ ହେଲାଣି ବୋଲେ ପରଫେକ୍ଟ ହେଇଯାଇଛି। ଏବେ ତାକୁ ଭଲସେ କଷି ନେଇକରି ପାଣି ଆଡ଼୍ କରିନେବା। ଏଠି 1.5 ଗ୍ଲାସ୍ ପାଣି ନେଇଛି। ଭଲସେ ଚଲେଇ ନେବା। ଟିକେ ଟିକେ ଗ୍ରେଭି ପତଳା କରିବି, ସେଥିପାଇଁ 1.5 ଗ୍ଲାସ୍ ପାଣି ନେଇଛି। ଯଦି ଆପଣ ମୋଟା ଚାହାନ୍ତି, ଗୋଟେ ଗ୍ଲାସ୍ ବି ପାଣି ନେଇପାରନ୍ତି। ଭଲସେ ଫୁଟିବା ପାଇଁ ଛାଡ଼ି ନେବା। ଘୋଡ଼ଣୀ ଘୋଡ଼େଇ ଦେବା, ଭଲସେ ଫୁଟିଯିବ ଯେମିତି ଆମ ମାଂସ।
ଆପଣ ଚାହିଁଲେ ପ୍ରେସର କୁକର୍ରେ ବି ଏଇ ମାଂସ, ଦେଶୀ କୁକୁଡ଼ା ମାଂସ କରିପାରିବେ। ବହୁତ ଜଲ୍ଦି ହେଇଯାଏ ପ୍ରେସର କୁକର୍ରେ, କିନ୍ତୁ କଡ଼େଇରେ କଲେ ବେଶୀ ଟେଷ୍ଟି ଲାଗେ। କଡ଼େଇରେ କଷି କଷି କଲେ ବହୁତ ଟେଷ୍ଟି ଲାଗିଥାଏ କୁକୁଡ଼ା ମାଂସ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ ମାଂସ ବି ରେଡ଼ି ହେଇଗଲାଣି। ତା ଗ୍ରେଭି ଆମେ ଯେତିକି ଚାହୁଁଥିଲେ ସେତିକି ଅଛି। ତାକୁ ଗ୍ୟାସ୍କୁ ଅଫ୍ କରିନେବା। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ନମସ୍କାର।